ଟାଇମ୍ ହେଇଛି ରାତି 3:30 ଆଉ ମୋର ସେଇ 5ଟା ବେଳୁ ଡ୍ୟୁଟି ପଡ଼ିଛି। ସେଥିପାଇଁ ଉଠିକି ରୁଟି ଆଉ ଭଜା କରୁଛନ୍ତି। ବାହାରେ ଦେଖିପାରୁଥିବ, ରାତି ହେଇଛି। କ'ଣ କରିବା, ମୋ ଚାକିରି ତ ଏଇଆ କରିବାକୁ ପଡ଼ୁଛି। ଆଉ କ'ଣ ତାକୁ ରୁଟି ବନେଇ ଆସୁନି ବୋଲି ପରଟା କରୁଛି। ଆଉ ଏଇଠି ଭଜା କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଲାଣି 4ଟା। ତ ଭଜା ରୁଟି ହେଇସାରିଲାଣି, ସେ ଡ୍ୟୁଟି ଯିବେ। ଆଜି ରାତିରେ ବି ବହୁତ ଲେଟ୍ରେ ଶୋଇଥିଲି, କାରଣ ସେ ସେମିତିରେ ଶୁଏନି। ତ ମର୍ଣ୍ଣିଂରେ ତାଙ୍କ ଡ୍ୟୁଟି ପଡ଼ିବାର ଥିଲା। ମୋତେ ଆଗରୁ କହିଥିଲେ, ତଥାପି ସେ ମୋତେ ଉଠିଲେ ତାଙ୍କର ଯେତେବେଳେ ଫୋନ୍ ଆସିଲା। ତ ଅଜୟ ଲୋକ ପାଇଲଟ ୱାଇଫ୍ ଏତିକି ତ କରିବାକୁ ହିଁ ପଡ଼ିବ। ଅଭ୍ୟାସ ନାହିଁ, ତଥାପି ହେଇଯାଏ। ଦେନ୍ ତ ଏବେ ତାଙ୍କୁ ଖାଇବାକୁ ଟିଫିନ୍ ଦେଲା ପରେ ଚା ବି ବନେଇଛନ୍ତି, ଚା ପିଇ ସାରିଲାଣି। ଟିଫିନ୍ ଦେଲା ପରେ ମୁଁ ଶୋଇପଡ଼ିବି, ସେମିତି କିଛି ନାହିଁ। ଆଉ ମର୍ଣ୍ଣିଂରେ କିଛି ତ କାମ ନାହିଁ। ତାପରେ ସ୍ତ୍ରୀ ଉଠିଲା ପରେ ହିଁ ଉଠେ। ତ ତାକୁ ହିଁ କଷ୍ଟ ହୁଏ, ତାଙ୍କେ ତ ଏମିତି ଲେଟ୍ରେ ଶୁଅନ୍ତି ଆଉ ଡ୍ୟୁଟି ବି ଏମିତି ପଡ଼ିଯାଏ। ତାଙ୍କୁ ହିଁ ଡ୍ୟୁଟି କରିବାରେ ବହୁତ କଷ୍ଟ ହେଉଛି ମୁଁ ଭାବୁଛି। ଆଉ ତାଙ୍କ ପାଇଁ ତ ଏତିକି ତ କରିବାକୁ ପଡ଼ିବ। ସେ ଏବେ ଗାଧୋଇବାକୁ ଯାଇଛନ୍ତି। ଏବେ ତ ଭଜା ହେଇସାରିଲାଣି, ପରଟା ବେଲିଲି, କାରଣ ରୁଟି ମୋ ଦ୍ୱାରା ମାନେ ରୁଟି ହେଇପାରିବ, କିନ୍ତୁ ଡର ଲାଗେ କି ତାଙ୍କ ଟିଫିନ୍ ମାନେ ଶୁଖିଯିବ କି ଟାଣ ଟାଣ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ପରଟା ହିଁ ବନେଇଦିଏ ତାଙ୍କ ପାଇଁ। ଆଉ ମମି ଯଦି ବନାନ୍ତି, ତାଙ୍କ ପାଇଁ ରୁଟି ବନାନ୍ତି, ତ ମୁଁ ହିଁ ପରଟା ବନାନ୍ତି। ଏବେ ତ ଇଏ ଡ୍ୟୁଟି ପଳେଇ ସାରିଲାଣି, ମୋର ସବୁ କାମ ସରିଲାଣି। ତ ଏବେ ବାଜୁଛି, ଦେଖିପାରୁଥିବେ, ତ ଏବେ ବାଜିଲାଣି 4ଟା 41। ତ ଏବେ ମର୍ଣ୍ଣିଂ 4ଟା 40 41 ହେଇଗଲାଣି। ତ ଆଉ ଏବେ ମୋର ପୁରା ନିଦ ଭାଙ୍ଗିଗଲାଣି। ତ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିନେବି। ଆଉ କ'ଣ କହିବି, ମାନେ ଗୋଟେ ଲୋକ ପାଇଲଟ୍ର ୱାଇଫ୍ ହିସାବରେ ମୁଁ ଯେତିକି ପାରୁଛି କରୁଛି, କାରଣ ବହୁତ କଷ୍ଟ। ତାଙ୍କୁ ଯେତିକି କଷ୍ଟ ହୁଏ ଆଉ ଫ୍ୟାମିଲି ମେମ୍ବରଙ୍କୁ ମଧ୍ୟ ବହୁତ କଷ୍ଟ ହୁଏ। ତାଙ୍କର ଟେନସନ୍ ଲାଗି ରହିଥାଏ, କାରଣ ସେ ରାତିରେ ଯାଆନ୍ତି ଆଉ କେତେବେଳେ ବି କିଛି ବି ହେଇପାରେ। ତ ତାଙ୍କ ମାନେ ଶରୀରଟା ଏଇଠି, କିନ୍ତୁ ମନଟା ଆମର ସେଇଠି ଥାଏ। ସେ କେମିତି ଭଲରେ ଆସିବେ, ରାତିରେ କେମିତି ଯାଉଛନ୍ତି, କେମିତି ଆସିବେ, ଖିଆପିଆ ଠିକ୍ ନାହିଁ, ସେଥିପାଇଁ ଟିଫିନ୍ ନେଇକି ଯାଆନ୍ତି। ଆଉ ଟିଫିନ୍ ବି ବହୁତ ଲେଟ୍ ହେଲେ ତାହା ଗନ୍ଧି ବି ଯାଏ, ଶୁଖିଯାଏ। ତ ସେ ବହୁତ କଷ୍ଟ କରନ୍ତି। ଆଉ ସେ କଷ୍ଟ ତ ତାଙ୍କର ହେଇଗଲାଣି, ମାନେ ଅଭ୍ୟାସ ହେଇଗଲାଣି। କିନ୍ତୁ ଆମ ପାଇଁ ବି ବହୁତ କଷ୍ଟ ହୁଏ, କାରଣ ଗୋଟେ ଲୋକ ପାଇଲଟ୍ର ୱାଇଫ୍ ହିସାବରେ ତାଙ୍କୁ ଟାଇମ୍ରେ ଟାଇମ୍ରେ ଖାଇବାକୁ ଦେବା, ଠିକ୍ ଟାଇମ୍ରେ ତାଙ୍କୁ ଟିଫିନ୍ ଦେବା ଆଉ ସବୁକିଛି କରିବାକୁ ପଡ଼େ। ଖାଲି ଯଦି ଠିକ୍ସେ ଶୋଇନଥିବେ, ତାଙ୍କୁ କଷ୍ଟ ହୁଏ। ତ ଏବେ ଛୁଆ ବି ତାଙ୍କୁ ଠିକ୍ସେ ଶୁଆଇ ଦିଅନ୍ତିନି। ଯଦି ମୁଁ ତାକୁ ଜବରଦସ୍ତି ଶୁଆଏ, ତା ପଛରେ ଲାଗେ ୟାଙ୍କ ପାଇଁ ବୋଲି। ଆଉ ଆକ୍ଚୁଆଲି ମୁଁ କହିବାକୁ ଗଲେ ମୋ ଫ୍ୟାମିଲି ଭିତରେ ରହିଯାଉଛି, ତ କିଛି ଜଣାପଡ଼ୁନି। କାରଣ ସେ ଡ୍ୟୁଟି ଗଲା ପରେ ବି ମୋତେ ସମସ୍ତେ ଅଛନ୍ତି, ବାବା ମମି ଅଛନ୍ତି। କିଛି ବି ପିଲାର କିଛି ଦେହ ଖରାପ ହେଲା, ମୋର କିଛି ହେଲା, କିଛି ତ କିଛି ଟେନସନ୍ ନଥାଏ। ତ ଯଦି ଏକଲା, ମାନେ ଯିଏ ବି ସିଙ୍ଗଲ୍ ଲାଇଫ୍ ଅଛନ୍ତି, ମାନେ ଡ୍ୟୁଟି ଗଲା ପରେ ସ୍ତ୍ରୀ ଆଉ ତାଙ୍କର ଛୁଆ ବହୁତ ମାନେ ହଇରାଣ ହେବା କଥା। ଯଦି ଦେହ ଖରାପ ହୁଏ, ଛୁଆ କାହାକୁ ଫୋନ୍ କରିବେ? କାରଣ ସେ ତ ଫୋନ୍ ତ ଉଠେଇ ପାରିବେନି ଡ୍ୟୁଟିରେ ଥିଲା ଟାଇମ୍ରେ, କାରଣ ଫୋନ୍ ସୁଇଚ୍ ଅଫ୍ ଥାଏ। ମୁଁ ବି ତାଙ୍କୁ କେବେ ଫୋନ୍ କରେନି, ସେ ହିଁ ତାଙ୍କେ ଫ୍ରି ହେଲା ପରେ ସେ ମୋତେ କଲ୍ କରନ୍ତି। ଆଉ ସେ ଯାହା ବି କିଛି ରାସ୍ତାରେ ରହିଗଲେ କି କିମ୍ବା ଗାଡ଼ିରେ ଅଟିଗଲା, ତ ସେଠି ବହୁତ ଟାଇମ୍ ତାଙ୍କର ପଳାଏ, ବହୁତ ହଇରାଣ ହୁଅନ୍ତି। ମୋତେ କଲ୍ କରନ୍ତି, କହୁଛନ୍ତି ବିରକ୍ତ ଲାଗେ ତାଙ୍କୁ। ଆଉ ସବୁ ଡ୍ୟୁଟି, ସବୁ ଜବ୍ରେ କିଛି ନା କିଛି କଷ୍ଟ ଥାଏ ଆଉ ଭଲ ବି ଥାଏ। ତାଙ୍କର ବହୁତ କଷ୍ଟ ହୁଏ। ତାକୁ କୁହନ୍ତି ବେଳେବେଳେ, ଆଜି ଶୋଇନି, କେମିତି ଡ୍ୟୁଟି କରିବି? ତ ଲୋକ ପାଇଲଟ୍ ପାଇଁ ତ ସଫିସିଏଣ୍ଟ ରେଷ୍ଟ ଦରକାର। ତ ତାଙ୍କର ଆକ୍ଚୁଆଲି ଗୋଟେ ଲାଇଫ୍ କରିସାରିଲା ପରେ ଘରକୁ ଆସିବେ, ଖାଇବେ, ରେଷ୍ଟ ନେବେ, ପୁଣି ଡ୍ୟୁଟି ଯିବେ। ଆଉ ଟାଇମ୍ ମିଳିଲେ ହିଁ କିଛି ବୁଲାବୁଲି କରିବା, ଆଉ ଦେନ୍ ନହେଲେ କୁଆଡ଼େ ବି କିଛି ଯିବା, ଟାଇମ୍ ମିଳିଲେ ହିଁ ଯାଇପାରୁ। ତ ତାଙ୍କୁ ବି ଯେତିକି କଷ୍ଟ ହୁଏ, ଆମକୁ ବି ସେତିକି କଷ୍ଟ ହୁଏ। ଆଉ କ'ଣ କହିବି, ସବୁ ଜବ୍ ତ କରିଛନ୍ତି, ଯେମିତି ଚାଲିବ ହିଁ ଲାଇଫ୍। ଆଉ ମୁଁ ଏବେ କହୁଛି ଅଜୟ ଲୋକ ପାଇଲଟ୍ ୱାଇଫ୍ ମୁଁ କ'ଣ କରେ। ଆକ୍ଚୁଆଲି ସେ ତାଙ୍କର ଡ୍ୟୁଟି ମର୍ଣ୍ଣିଂରେ ବି ହେଇପାରିବେ, ରାତି ଅଧରେ ବି ହେଇପାରେ, ଖରାବେଳେ ବି ହେଇପାରିବେ, କିଛି ବି କେତେବେଳେ ବି ହେଇପାରେ, କିଛି ତାଙ୍କର ଠିକ୍ ନାହିଁ। 2 ଘଣ୍ଟା ପୂର୍ବରୁ ତାଙ୍କର ଫୋନ୍ ଆସେ ବାସ୍ ଟିଫିନ୍ ନେବାକୁ। ଟିଫିନ୍ ନେବା ପାଇଁ ଆମକୁ କୁହନ୍ତି ଟିଫିନ୍ କ'ଣ ବନେଇବା, ତ ତାହା ବନେଇକି ଦିଅନ୍ତି, ଖାଇକି ଯାଆନ୍ତି। ଏବେ ତ ଖାଇଲେନି, ବାସ୍ ଚା ପିଇଲେ, କାରଣ 4ଟା 4:30ରୁ କ'ଣ ଖାଇବେ, ତ ଖାଇନଥିଲେ। ତ ତାଙ୍କର ପଚି ବି ମାନେ ଗନ୍ଧି ବି ଯାଏ ସେ ଖାଇବା ଜିନିଷ, ସେଥିପାଇଁ ଏଥିରେ ଆଚାର କିମ୍ବା ମିଠା ସବୁ ନେଇଥାନ୍ତି। ଆହୁରି କିଛି ବହୁତ କଥା ସେୟାର କରିବା ମାନେ ସେ ବିଷୟରେ ଅଛି, ଆଉ କେବେ ସେୟାର କରିବି। ଆଉ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଲାଇକ୍ ସେୟାର କରିବା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବେ ରହୁଛି। ଗୋଡ଼ ନାହିଁ। ମର୍ଣ୍ଣିଂ 4ଟାରେ ଯେଉଁ ଡ୍ୟୁଟି ଯାଇଥିଲେ, ଏବେ ସେ ଫେରିଛନ୍ତି ସନ୍ଧ୍ୟାରେ, ସନ୍ଧ୍ୟା 6:30 ହେଲାଣି। ଆଉ ଏବେ କ'ଣ ଅର୍ଡ଼ର କରିଛନ୍ତି ଖାଇବା ପାଇଁ, ତ ଖାଇନାହାନ୍ତି ଭାତ, ମାନେ ଚିକେନ୍ ଆସିଲେ ଖାଇବେ, ଭାତ ଅଣ୍ଡା ଚିକେନ୍ ନା ମଜା ଆଉ ମଜା ଆଉ। କ୍ରିସ୍, କେମିତି ଲାଗିଲା ଆମ୍ବ ସୋଡ଼ା? କେମିତି ଲାଗିଲା? ଟେଷ୍ଟି? କେମିତି ହଉଛି ଦେଖ। ଓହୋ, ଗେଲ ଖାଲି ଗେଲ।
ମାମା ଭିଡ଼ିଓ କରୁଛି। ଲୁଚି ପଡ଼େ, ଲୁଚି ପଡ଼େ।
କାଇଁ? ଲୁଚିଲେ କି ମୋ ଗେଲୁ? ଭିଡ଼ିଓ କଲେ ଲୁଚି ପଡୁଛି କି? Chicken leg piece. ହଁ, ସେଦିନ ବେଶୀ ଗରମ ଥିଲା। ମୋତେ ଅଧା ଦିଅ।
ହଁ।
ମୁଁ ଖାଇନି, ମୋତେ ଭଲ ଲାଗୁନି ଏଇଟା, ବେଶୀ କଞ୍ଚା କଞ୍ଚା ଲାଗୁଛି।
ଆଉ
ସେଇଟା କ'ଣ କରିବ?
କ'ଣ ଖାଇବ?
ଆଁ?
ଖାଇବ?
ତୁମେ ଖାଅ। କ'ଣ କହୁଛ, କ'ଣ କହୁଛ? ମୋର ବି ଏତେ ଗୁଡ଼ିଏ ଅଛି ଯେ ମୁଁ ଖାଇପାରୁନି, ଆଉ ଦେଇଦେଇଛନ୍ତି। କ୍ରିସ୍ ଖାଇଦେବ। କ୍ରିସ୍ କେମିତି ଖାଇବ? କେମିତି ଖାଇବ? ଗୋଟେ ଷ୍ଟାଇଲରେ ହିଁ ଖାଇବ। ଏଇଟା କ'ଣ? କ'ଣ ଏଇଟା? Chicken leg piece.